ଭାଉଜ ହେଲେ ଶତ୍ରୁ, ମା, ବୋହୂ ଆଉ ଝିଅର କାହାଣୀ।
ମା, ଆଚ୍ଛା, ତମେ ଏଇଠି ବସିଛ? ଗୀତା, ତୁ ଆସିଛୁ? ବସ ବସ। ଆଉ ତୁ କେମିତି ଅଛୁ? ମା, ମୁଁ ଭଲ ଅଛି, ତମେ କେମିତି ଅଛ? ବହୁତ ଦିନ ପରେ ଆସିଛୁ। କଣ କରିବି ମା, ଜମା ବି ସମୟ ହଉନି। ପୁଅକୁ ସ୍କୁଲ ଛାଡ଼ିବା, ଆଣିବା, ସବୁ କରିବାକୁ ପଡୁଛି। ଆଉ ଭାଉଜ କଣ କରୁଛନ୍ତି? ଓ ଭାଉଜ, ଭାଉଜର ମୁଣ୍ଡ ବିନ୍ଧୁଛି। ତାକୁ କହିଲି ଯା ଟିକେ ରେଷ୍ଟ କରିଦବୁ। ଟିକେ ପୂର୍ବରୁ ହିଁ ମୋ ସହିତ ବସି କଥା ହଉଥିଲା। ଯାଉଛି, ଭାଉଜଙ୍କୁ ଡାକି ଆଣିବି। ର, ଏବେ ଯା ନା, ଏବେ ହିଁ ଟିକେ ଯାଇଛି ସେ ଆରାମ କରିବାକୁ, ତାକୁ ଟିକେ ଶୋଇବାକୁ ଦେ। ଦେଖୁଛି ବହୁତ ଚିନ୍ତା ହଉଛି ତମ ବୋଉର। ହଁ, ଚିନ୍ତା ତ କରିବାକୁ ପଡିବ। ଯେତେ ହେଲେ ବି ସେ ତା ବାପା ମାଙ୍କୁ ଛାଡି ଆମର ଆସି ସେଠି ସେବା କରୁଛି। ତା ଚିନ୍ତା କରିବିନି ତ ଆଉ କାହା ଚିନ୍ତା କରିବି? ଚା ପାଣି ମୁଁ କଣ ନିଜେ ନେଇକି ପିଇବି? ତୁ କାହିଁକି ବନେଇବୁ? ରହ, ମୁଁ ତତେ ଚା କରିକି ଦଉଛି। ଥାଉ, ତୋର କରିବା ଦରକାର ନାହିଁ। ଏମିତିରେ ବି ମୋର ଏକା ଚା ପିଇବାର ମୁଡ୍ ନାହିଁ। ଭାଉଜ ଉଠନ୍ତୁ, ମତେ ବନେଇକି ଦେଲେ ମୁଁ ପିଇବି। ମା, ମୁଁ ଆଜିକାଲି ଦେଖୁଛି ଆପଣ ଫେସବୁକରେ ବହୁତ ସାରା ଫଟୋ ପୋଷ୍ଟ କରୁଛନ୍ତି। ଆପଣଙ୍କୁ ବୋଧେ ସ୍ମାର୍ଟଫୋନ୍ ଚଲେଇବା ଆସିଗଲାଣି। ଆପଣ ନିଜେ ପୋଷ୍ଟ କରୁଛନ୍ତି ନା ଭାଉଜ ପୋଷ୍ଟ କରିଦେଉଛନ୍ତି? ମୁଁ ନିଜେ ପୋଷ୍ଟ କରୁଛି, ଆଉ ବୋଉ ମୋତେ ଫୋନ୍ ଚଲେଇବା ଶିଖେଇ ଦେଇଛି, ଆଉ ମୋତେ ଗୋଟେ ତା ସହିତ ନୂଆ ଫୋନ୍ ଆଣିକି ବି ଦେଇଛି। ମା, କ'ଣ ଦରକାର ଥିଲା ଭାଉଜଙ୍କଠୁ ଫୋନ୍ ନେବାର? ମୋତେ କହିଦେଇଥିଲେ ମୁଁ ମୋ ଘରେ ଗୋଟେ ପୁରୁଣା ଫୋନ୍ ଥିଲା, ସେଇଟା ହିଁ ତମକୁ ଦେଇ ଦେଇଥାନ୍ତି, ତମେ ୟୁଜ୍ କରିଥାନ୍ତ। ମୁଁ ବୋଉକୁ ବି ସେଇଆ କହିଥିଲି, ତୁ ତୋର ନୂଆ ଫୋନ୍ ଚଲା, ମୁଁ ସେଇ ପୁରୁଣା ଫୋନ୍ଟା ଦେଇଦେ, ମୁଁ ଚଲଉଥିବି। କିନ୍ତୁ ଜଣା ଅଛି ବୋଉ କ'ଣ କହିଲା? ନାଇଁ ମା, ଆପଣ ନୂଆ ଫୋନ୍ ନିଅନ୍ତୁ, ମୁଁ ଏ ପୁରୁଣା ଫୋନ୍ରେ କାମ ଚଳେଇଦେବି। ବୋହୂ ମୋତେ ନୂଆ ଫୋନ୍ ଆଣିକି ବି ଦେଲା, ଆଉ ଫୋନ୍କୁ ବ୍ୟବହାର କରିବା ବି ଶିଖେଇ ଦେଲା। ହଁ, ଶିଖେଇକି କୋଉ ବଡ଼ କାମଟା କରିଲେ ଯେ, ମୋତେ ବି କହିଥିଲେ ମୁଁ ଶିଖେଇ ଦେଇଥାନ୍ତି, କିନ୍ତୁ ତୁ ତ ଶିଖେଇନୁ ନା। ଠିକ ଅଛି, ସେତିକି ଥାଉ, ବହୁତ ହେଇଗଲା ତମ ବୋହୂର ତାରିଫ କରିବା। ଆଉ ଦିଦି, କେମିତି ଅଛ? ଠିକ ଅଛି। ତମର ଏବେ ଆରାମ କରିବା ସଇଲା? ତା ମତେ ଉଠେଇ ଦେଲନି। ମୁଁ ତ ଯାଉଥିଲି ଆପଣଙ୍କୁ ଉଠେଇବାକୁ, କିନ୍ତୁ ଆପଣଙ୍କ ଶାଶୁ ମା ମତେ ମନା କଲେ। ହଉ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଆସିଲେ ପାଣି ପିଇବାକୁ। ହଁ ଗୀତା, ନିଅ ପାଣି। ଭାଉଜ, ଆପଣଙ୍କୁ ଆସିବାର 3 ବର୍ଷ ହେଇଗଲା, ଆପଣଙ୍କୁ ଜଣା ନାହିଁ ମୁଁ ଥଣ୍ଡା ପାଣି ପିଏ, ଏ ନର୍ମାଲ ପାଣି ପିଏ ନାହିଁ। ତ ଥଣ୍ଡା ପାଣି ଦିଅ। ସରି ଗୀତା, ରୁହ, ମୁଁ ଏବେ ତୁମ ପାଇଁ ଯାଇକି ଥଣ୍ଡା ପାଣି ନେଇ ଆସୁଛି। ଗୀତା, ତୁ ଏ କଥାକୁ ଭଲରେ ବି କହିପାରିଥାନ୍ତୁ, ଏତେ ରାଗରେ କହିବା କ'ଣ ଦରକାର ଥିଲା? କର ମା, ଭାଉଜଙ୍କର ସାଇଡ୍ ନବା। ଭାଉଜ ଯେବେଠୁ ଆସିଲେଣି ତମେ ତ ମତେ ଭୁଲିଗଲଣି। ଆଗେ ମତେ ମା ତମେ ରେଗୁଲାର ଫୋନ୍ କରୁଥିଲ, ଆଉ ଆମେ ସାଙ୍ଗ ଏସବୁ ବୁଲିବାକୁ ଯାଉଥିଲେ। ଏବେ ନା ଫୋନ୍ କରୁଛ ନା କେବେ ବୁଲିବାକୁ ଡାକୁଛ, ମତେ ତ ପୁରା ଭୁଲିଗଲଣି। କ'ଣ କହୁଛୁ? ମୁଁ ତ ହାଲଚାଲ ବୁଝୁନି। ମୁଁ ତ 2-4 ଦିନେ ତତେ ଥରେ ଫୋନ୍ କଲେ ତୁ କହିବୁ ମୁଁ ବିଜି ଅଛି, କୋଉ ପାର୍ଟିରେ ଅଛି। ତୁ ବି କେବେ ମତେ ଫୋନ୍ କରି ମୋ ହାଲଚାଲ ବୁଝିପାରିବୁ, ମତେ କେବେ ଦେଖା କରିବାକୁ ଆସିପାରନ୍ତୁ। ତୋର ତ ଆମ କଥା ମନ ପଡୁନି। ତୁ କଲେ ସବୁ କଥା ଠିକ୍, ଆଉ ଆମେ କଲେ ସବୁ ଭୁଲ। ତୋ ମୁଣ୍ଡରେ କ'ଣ ପଶିଛି କେଜାଣି? ଗୀତା, ନିଅ ତମ ପାଇଁ ଥଣ୍ଡା ପାଣି। କ'ଣ ଭାଉଜ, ଏତେ ସମୟ ଲାଗୁଛି ଥଣ୍ଡା ପାଣି ଆଣିବା ପାଇଁ? ଫ୍ରିଜଟା ଚାଲୁ କରିକି ତା ଆଗରେ ବସିଯାଇଥିଲ କି? କ୍ଷୀରବାଲା ଆସିଥିଲା ତ, ତାଠାରୁ କ୍ଷୀର ରଖୁ ରଖୁ ଡେରି ହେଇଗଲା। ହଉ ବୋଉ, ଗଲୁ ଟିକେ ଚା ବନେଇକି ନେଇ ଆସିବୁ। ଜଣା ଅଛି ଗୀତା, ତୋ ଭାଉଜ ବଢ଼ିଆ ଚା ବନାଏ। ଗୀତା, ତୁ କାହିଁକି ତୋ ଭାଉଜ ଉପରେ ଏତେ ଚିଡୁଛୁ? ଏତେ ସିଧା ଝିଅ ଯିଏକି ତତେ କେବେ ଓଲଟା ଜବାବ ଦେଇନି, ଆଉ ମୋର ବି ଏତେ ଧ୍ୟାନ ରଖୁଛି। ତୁ ଆସିଲେ ତୋର ଭାଉଜ ତତେ କେତେ ସମ୍ମାନ କରୁଛି, ତୁ ତ ଖୁସି ହବା କଥା ତୋ ଭାଉଜକୁ ନେଇକି। ଯଦି ତୁ ସମ୍ମାନ ଦବୁନୁ ତ ତୁ କେମିତି ସମ୍ମାନ ପାଇବାର ଆଶା ରଖୁଛୁ? ମୁଁ ଯଦି ଚାଲିଯାଏ ତାହେଲେ ତ ତତେ ହିଁ ଘରକୁ ଯିବା ଆସିବା କରିବାକୁ ପଡ଼ିବ। ସେଥିପାଇଁ କହୁଛି, ସମୟ ଅଛି, ଏବେଠାରୁ ବଦଳିଯା, ନିଜ ବ୍ୟବହାରକୁ ସୁଧାରି ନେ। ହଁ ମା, ତମେ ଠିକ୍ କହୁଛ। ମୁଁ ଭାଉଜକୁ ଇଆଡ଼ୁ ସିଆଡ଼ୁ କେତେ କ'ଣ କହୁଛି, କିନ୍ତୁ ଭାଉଜ ମୋତେ କେବେ ବି ଓଲଟା ଜବାବ ଦେଇନାହାନ୍ତି। ମୋର ଭୁଲ ହେଇଯାଇଛି ମା, ମୁଁ ଏବେଠୁ ଭାଉଜଙ୍କ ସହିତ ଭଲ ବ୍ୟବହାର କରିବି। ଗୀତା, ନିଅ ଚା। ଓ ମା, ତମେ ବି ଚା ପିଇଦିଅ। ଆଉ ଗୀତା, ଚା ପିଇକି କହିବ ଚା କେମିତି ହେଇଛି। ଚା ବହୁତ ବଢ଼ିଆ ହେଇଛି ଭାଉଜ, ମୋତେ ବି ଟିକେ ତମ ଭଳିଆ ଚା ବନେଇବା ଶିଖେଇ ଦିଅ।
ସେ ତାର ଭୁଲ ବୁଝିପାରିଲା ଏବଂ ତା ଭାଉଜ ସହିତ ଇଜ୍ଜତରେ କଥା ହେଲା। ବନ୍ଧୁମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।